ରାଜ୍ୟରେ ପଛୁଆ ବର୍ଗଙ୍କ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଐତିହାସିକ ନିଷ୍ପତ୍ତିକୁ ଓବିସି ମୋର୍ଚ୍ଚା ପକ୍ଷରୁ ପ୍ରଶଂସା କରାଯାଇଛି। ତେବେ ସାମାଜିକ ଏବଂ ଆର୍ଥିକ ଭାବେ ପଛୁଆ ବର୍ଗ ଏସ୍ଇବିସିର ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ 11.25% ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିଛନ୍ତି ରାଜ୍ୟ ସରକାର। ଆଉ ଓଡ଼ିଶାରେ ପ୍ରଥମ ଥର ପାଇଁ ଏହି ବ୍ୟବସ୍ଥା ଲାଗୁ କରାଯାଇଥିବାରୁ ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଓବିସି ମୋର୍ଚ୍ଚା ସଭାପତି।
ମାନନୀୟ ପ୍ରଧାନମନ୍ତ୍ରୀ ସମଗ୍ର ଭାରତବର୍ଷ ଏକ ସମାନତା ଆଣିବା ପାଇଁ ସବୁବେଳେ ପ୍ରଚେଷ୍ଟା, ଯେଉଁ ନ୍ୟାରେଟିଭ୍ ଥିଲା ସେଟାକୁ ଭଙ୍ଗ କରିକି ଆମ୍ବେଦକରଙ୍କ ପାଇଁ ମଧ୍ୟ ସେ ବହୁତ ସମ୍ମାନ ଦେଇଛନ୍ତି, ବହୁତ କାର୍ଯ୍ୟ କରିଛନ୍ତି। ଅନୁସୂଚିତ ଜାତି ଜନଜାତିଙ୍କ ପାଇଁ ବହୁତ କାର୍ଯ୍ୟ କରିଛନ୍ତି, ସେମାନଙ୍କ ସମାନତା କେମିତି ଆଣିବେ। ସେହିଭଳି ଓବିସି ମୋର୍ଚ୍ଚା ଯେଉଁଟା କହୁଛନ୍ତି, ଓବିସି ପାଇଁ ଏଣ୍ଟାୟାର ଭାରତବର୍ଷରେ ଯେଉଁ ଡିମାଣ୍ଡଟା ଥିଲା, ସେ ଓବିସି କମିଶନ ମଧ୍ୟ ଗଠିଲେ। ସେଇ ଅନୁଯାୟୀ ଆମର ଯେଉଁ ଡବଲ ଇଞ୍ଜିନ୍ ସରକାର, ମୋହନ ଚରଣ ମାଝୀ ଆମର ମାନନୀୟ ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ସେମ୍ ସ୍ପିଡ଼ରେ ଚାଲିଛନ୍ତି। ଓଡ଼ିଶାର ଓବିସି ମାନଙ୍କର, ଓବିସି ଭାଇ ଭଉଣୀମାନଙ୍କର କେମିତି ସୁବିଧା ସୁଯୋଗ ସବୁ ପାଇବେ, ପ୍ରଥମେ ସେ ଷ୍ଟେପ୍ ହିସାବରେ ଶିକ୍ଷାନୁଷ୍ଠାନରେ 11.25, 11.25 ଯେଉଁ ପ୍ରତିଶତ ରିଜର୍ଭେସନ୍ ରଖିଲେ, ସେଥିପାଇଁ ମୁଁ ଯାଜପୁର ଜିଲ୍ଲା ତରଫରୁ ଏବଂ ଓବିସି ମୋର୍ଚ୍ଚା ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି। ଆମର ଓବିସି ମୋର୍ଚ୍ଚା ତାଙ୍କୁ ମଧ୍ୟ ସ୍ୱାଗତ ଧନ୍ୟବାଦ ଦେଇଛି, କିନ୍ତୁ ଯାଜପୁର ଜିଲ୍ଲା ତରଫରୁ ମୁଁ ପୁରା ଧନ୍ୟବାଦ ଦେଉଛି ଯେ ତାଙ୍କର ଯେ ପ୍ରଚେଷ୍ଟା, ଆଗାମୀ ଦିନରେ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି ମେଡ଼ିକାଲ ଇଞ୍ଜିନିୟରିଂ କଲେଜ ଯେଉଁଠି ଅଛି ସେଠି ମଧ୍ୟ ରିଜର୍ଭେସନ୍ ସିଷ୍ଟମ୍ ରଖିବେ। ତେଣୁ ସିଏ ସବୁବେଳେ ବଦ୍ଧପରିକର ଓବିସି ବର୍ଗମାନଙ୍କର କେମିତି ସୁବିଧା ସୁଯୋଗ ହେଇପାରିବ, ଉତ୍ଥାନ ହେଇପାରିବ, ଦେଶରେ ରାଜ୍ୟରେ ସମାନତା ଆଣିପାରିବ।